ନେମାଳ ବ୍ରିଜ ପାଖରେ ଗୋଟେ ଫେମସ୍ ଗୁପଚୁପ ଷ୍ଟଲ୍ ଆଉ ପୁରା ଟେଷ୍ଟ, ପୁରା ଏକ ନମ୍ବର ଟେଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ନେମାଳରେ। ନେମାଳ ଗୋଟେ ମାନେ ଫେମସ୍ କ'ଣ ପାଇଁ ନା ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଅଛି, ଏଠି ମନ୍ଦିର ଅଛି ନେମାଳରେ। ତ ନେମାଳ ବ୍ରିଜ ପାଖରେ ଭାଇଙ୍କର ଗୋଟେ ଗୁପଚୁପ ଷ୍ଟଲ୍ ଅଛି ଆଉ ପୁରା ଟେଷ୍ଟ ପୁରା ଏକ ନମ୍ବର ଆଉ ବଢ଼ିଆ ଗୁପଚୁପ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନେମାଳ ଜାଗାଟି କଟକରୁ ପାଖାପାଖି 35-40 କିଲୋମିଟର ହେବ ଆଉ ସାଲେପୁରରୁ 15 କିଲୋମିଟର ଦୂରରେ ଅଛି ନେମାଳ। ଆଉ ନେମାଳ ବ୍ରିଜ ପାଖରେ ଭାଇଙ୍କର ଷ୍ଟଲ୍ଟି ଲାଗିଛି। ଭାଇ ଏବେ ଜଷ୍ଟ ଆସିଲେ, ସମୟ ପାଖାପାଖି ଏବେ 11ଟା ହେଲାଣି। ଭାଇ ଏବେ ଗୁପଚୁପ ଆରମ୍ଭ କରିବେ। ଏଇଠି ଦେଖନ୍ତୁ, ନେମାଳର ବି ହାଟ ବି ବସିଛି ଏଠି। ଆପଣ ଯଦି କେବେ ନେମାଳ ଆସିନାହାନ୍ତି, ନିଶ୍ଚୟ ଥରେ ନେମାଳକୁ ଆସନ୍ତୁ ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସନ୍ତୁ। ମାନେ ମୁଁ ବେଶୀ କିଛି କହିବିନି ଭିଡ଼ିଓରେ, ଆପଣ ଆସିଲେ ପୁରା ଜାଣିପାରିବେ ଠାକୁରଙ୍କ ବିଷୟରେ। ତ ଭାଇ ଏଠି ପୁରା ଗୁପଚୁପ ଆରମ୍ଭ କରିଦେଲେଣି, ମାନେ ପ୍ରୋସେସ୍। ପ୍ରଥମେ ଧନିଆ ପତ୍ର କାଟିଲେ, ତାପରେ ପିଆଜ ଫିଆଜ କାଟିଲେଣି। ଆଉ ମୁଁ ଯାହା ଯେତିକି ଶୁଣିଛି, ଏଠି ମାନେ ଗୁପଚୁପର ଟେଷ୍ଟଟା ସବୁଠୁ ଭଲ ଲାଗେ। ଆଉ ଏଠିକାର ଏଇ ମାତ୍ର ଗୋଟେ ଗୁପଚୁପ ଯେଉଁଟା ମାନେ ସବୁଠୁ ଟେଷ୍ଟ ଦିଏ। ଆଉ ଏଠି ଯିଏ ଖାଇଛି, ଯଦି ବି ଏ ଏରିଆ ପାଖାପାଖି ଆସୁଛି, ଯାହା ବି ହେଲେ ଏଠି ଖାଇକି ତାକୁ ଯିବାକୁ ପଡ଼ିବ। ସତରେ ଟେଷ୍ଟ କିନ୍ତୁ ଜବରଦସ୍ତ ଥାଏ। ତ ଭାଇ ପ୍ରଥମେ ବଢ଼େଇଦେଲେ ଗୋଟେ ଗୁପଚୁପ, ଖାଇଦେଲି। ଟେଷ୍ଟ ପୁରା ନଙ୍ଘା ଟେଷ୍ଟ, ପୁରା ଏକ ନମ୍ବର ଟେଷ୍ଟ। ଆଉ ମେନଲି ଯେଉଁ ବାଦାମ ଫାଦାମ ପଡ଼ି, ବାଦାମ ଥିଲା, ତା ସହ ମଟର ଥିଲା, ତା ସହ ପୁରା କମ୍ବିନେସନଟା ପୁରା ପୁରା ଜବରଦସ୍ତ ଥିଲା। ଖାଇ ମଧ୍ୟ ମଜା ଆସିଗଲା। ଆପଣ ଯଦି ନେମାଳ ଆସନ୍ତି କେବେ, ଏପଟେ ଦେଇ କୁଆଡ଼େ ଯାଉଥିବେ, ଏଠି ଟ୍ରାଏ କରିବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ଏରିଆରେ କେଉଁ ଜାଗାରେ ଭଲ ଗୁପଚୁପ ମିଳୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।